ଏଠି ଆଶ୍ଚର୍ଯ୍ୟ ଲାଗୁଛି, ଆମ ରାଜ୍ୟରେ ଯାହାକୁ ବିଜେପି ସରକାର ଯେଉଁଠି ଅଛି, ଆମର ନେତାଠୁ ମନ୍ତ୍ରୀ କେହି ପଦେ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ବିରୋଧରେ କହୁନାହାନ୍ତି। ବୋଧେ ଇଏ ବିଜେଡ଼ି ଭଳିଆ ଇଏ ମଧ୍ୟ ଚାହୁଁଛନ୍ତି ଆମେ ରୋହିଙ୍ଗିଆ ବାଂଲାଦେଶୀ ଭୋଟ ପାଇବୁ। କାହିଁ କହୁନା? ଯଦି ତୁମ ଆଖିରେ ଗୋଟେ ଶୁଭେନ୍ଦୁ ଅଧିକାରୀ କାଲି ଭଳିଆ ସିଏମ୍ ହେଇ ସିଏ କହୁଛି ଭାଗ ଭାଗ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେ ଭାଗ ଭାଗ କହିଛନ୍ତି? କୌଣସି ନେତା ଜଣେ କହିଲେଣି? ଗଣେଶ୍ୱର ବେହେରା କହିଲେ ଯେ 15-20 ବାଂଲାଦେଶୀ ରହିଗଲେ କ'ଣ ହେବ? ଗଣେଶ୍ୱର ବେହେରା ତାଙ୍କ ଘରେ ନେଇକି ରଖୁନାହାନ୍ତି, ଜାଗା ବାଡ଼ି ଦେଇ ନେଇ ରଖନ୍ତୁ। ଓଡ଼ିଶାରେ କାହିଁ ରହିବେ? ଓଡ଼ିଶା ସମ୍ପତ୍ତିରେ ନାହିଁ। କାଲି ତ ଆମେ ଦେଖୁଥିଲେ ଆଇନ ମନ୍ତ୍ରୀ କହୁଥିଲେ ଯେଉଁମାନେ ଜଗନ୍ନାଥଙ୍କ ସମ୍ପତ୍ତି ମାଡ଼ି ବସୁଛ ସେମାନେ ଛାଡ଼। ଯଦି ଜଗନ୍ନାଥ ସମ୍ପତ୍ତିରେ ସାଧାରଣ ଓଡ଼ିଆ ଲୋକଟେ କିଏ ଗୋଟେ ଗରିବ ଲୋକଟେ ରହିଛି ଛାଡ଼ିବ, ତାହେଲେ ବାଂଲାଦେଶୀ ଏଠି ଯିଏ ବାଂଲାଦେଶୀ ରଖିବାକୁ ଚାହିଁବ ସିଏ ତା ଘରେ ରଖୁ, ସିଏ ତା ବାଡ଼ି ଘର ଜାଗା ଦେଇକି ତାଙ୍କୁ ପଟ୍ଟା ଦେଇକି ରଖୁନି। ମାତ୍ର ଓଡ଼ିଶାର ଜାଗାରେ କୌଣସି ଜଗନ୍ନାଥଙ୍କ ଦେଶରେ ତାଙ୍କର ସ୍ଥାନ ନାହିଁ। ଆମେ ତ ଆଜି ବାଂଲାଦେଶୀ ରୋହିଙ୍ଗିଆ ମୁକ୍ତ କହୁଛନ୍ତି, ଆମ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ବାଂଲାଦେଶୀ ରୋହିଙ୍ଗିଆ ମାଡ଼ି ବସିକି ରହିଛି। କହିଲେ କହିବ କହିଲା ଯେ ଏଠି କଥା ପଡ଼ିଛି ଯେ ବାଂଲାଦେଶୀ ରୋହିଙ୍ଗ୍ୟାକୁ ଯେତେବେଳେ କଲିକତା ଜିରୋ ଟଲରାନ୍ସ ନୀତିରେ ଇଏ କ'ଣ କହିଲା ଶୁଭେନ୍ଦୁ ଅଧିକାରୀ, କହିଲା ଏଠି କ'ଣ ଜୋଇଁ ପରସା ହେବ, ଭାଗୋ ଭାଗୋ ଭାଗୋ। କିନ୍ତୁ ଏଠି ଦେଖିଲା ବେଳକୁ ଆମର ଏଠି ମୋହନ ମାଝୀଠୁ ତାଙ୍କ ନେତା ମନ୍ତ୍ରୀ କେହି ପଦେ ହିଁ କହୁନାହାନ୍ତି। ଆମ ବିଜେପିରେ ଯେଉଁମାନେ ବିଜେପି ଭୋଟରେ ଜିତିଛନ୍ତି କେହି କହୁନାହାନ୍ତି ରୋହିଙ୍ଗିଆ ବାଂଲାଦେଶୀ ଏଠି ଯାଅ।